ଚୋରି କଲା ଭଳିଆ ଆମେ ବାରି ପଟେ ହେଇ ଆସୁଛୁ ହେଇ।
ମୋ ସାଙ୍ଗ ଦେଖିଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏଇଠି ଆମର ଏଇ କ'ଣ ଅରୁଆ ଚାଉଳ, ଫୁଲ, ଦୁବ ଆଉ ବରକୋଳି ପତ୍ର ଅଛି, ଠାକୁରଙ୍କୁ ଦିଆଯିବ। କ'ଣ ଆଉ କଳସୀ ବସିବ, ନଡ଼ିଆ ହେରିକା। ଚାଲିଯିବା ବାହାରେ, ଦେଖିବା କ'ଣ କରୁଛି। ଦେଖେ, ମୁଁ ଆସିଲି ଏବେ ଦେଖିଲି ଆମର ଚିତା ପକା ହେଇଛି, ହେଲେ ଗାଡ଼ି ଖାଲି ପଳଉଛନ୍ତି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି ଠାକୁର କେତେବେଳେ ଆସିବେ। ଆଉ ସମସ୍ତଙ୍କ ଦୁଆରେ କେବଳ ଚିତା ହିଁ ପଡ଼ିସାରିଲାଣି, କେବଳ ଠାକୁରଙ୍କୁ ଅପେକ୍ଷା। ସେ ବସେଇକିନା ସବୁ ଇଏ କରିସାରିଲେଣି। ଦେଉନୁ ଓଲଟା।
ଉଲ୍ଟା କ'ଣ ସିଧା ସେଠି ଥା।
ହଁ, ଅଛି। କୀର୍ତ୍ତନ ସାଉଣ୍ଡ ହେଲାଣି।
ଆଇଲାଣି।
ଆସିଲେଣି। ମମ୍, ସମସ୍ତେ ରଖିସାରି କେବଳ ଆମେ ବାକି ଅଛି। ଏବେ ଆମେ ରଖିନି ତ ଟିକେ ଆଣି। ଆଜି ତ ଅରୁଆ ଭାତ ହେଇଛି, ହେଲେ ମୁଁ ପରଟା ଆଉ ଡାଲମା ଖାଇବି। ହେଇ ମୋର ପରଟା ଆଉ ଡାଲମା ଖାଇଦେବା। ଭାରି ଜୋରେ ଭୋକ କଲାଣି, ସକାଳୁ ବି ମୁଁ କିଛି ଖାଇନଥିଲି। ଚାଲ ଖାଇଦେବା। ଆମେ ପଳେଇ ଆସିଛୁ ଟିକେ ବାହାରକୁ, କାମ ଅଛି। ଆଜି ଟିକେ ଭଲ ଲାଗିଲା ଠାକୁର ଆସିଥିଲେ ବୋଲି ଆମ ଗାଁକୁ। ଏଠି କ'ଣ ଜେରକ୍ସ କରିବା? ଦେ ଆଣେ ଚକୋଲେଟ୍।
ତୁ ଗୋଟେ ଖାଇବୁ, ସେ ଗୋଟେ, ମୁଁ ତିନିଟା।
ମୁଁ ଗୋଟିଏ ଖାଇବି। ମୁଁ ଖାଇବିନି। ତୁ ତିନିଟା ଖାଇବୁ, ସେ ଦିଟା ଖାଇବ, ମୁଁ ଗୋଟିଏ ଖାଇବି।
ନା, ତିନି ପାଞ୍ଚ।
ମୁଁ ଖାଇବିନି, ତମେ ଖା, ମୁଁ ଖାଇବିନି। ଫାଳେ ଫାଳେ ଯେତେବେଳେ ସାଙ୍ଗ ହେଇ ଖାଇବୁ, ଗୋଟିଏ ହେଲେ ବି ଫାଳ କରି ଖାଇବା ନା, ସ୍ନେହ ବଢିବ ନୁହେଁ?
କାମୁଡୁ ଚାଲି।
ହଁ, ଆଗେ କାମୁଡ଼ି ଦେ, ତାପରେ ତାର ଯୋଉ ସବୁ ଇଏ ଗୁଡା
ମୁଁ ଖାଇଦେବି।
ଗୋଇଠା ଦେବି, ଜାଣିଛୁ ନା?
କେମିତି ଭାଗ କରିବା ତ କାମୁଡୁ ଦଉଛି।
ମୋ ଫେଭରାଇଟ୍ ଚକୋଲେଟ୍, ମୋ ଫେଭରାଇଟ୍ ଚକୋଲେଟ୍ ମିଳିଗଲା ଏଇଠି।
ଆ କର, ଖୋଇଦେବି। ତୁ ଖଣ୍ଡେ ଖାଇ, ବେଶୀ ଖାଇବୁନି।
ଆମେ ଚକୋଲେଟ୍ ଖାଇବୁ, ତୁ ଟଙ୍କାକିଆ, ତୁ 2 ଟଙ୍କିଆ ଜେଲି ଖାଇବୁ।
ଗୋଟେ ଉପରେ ଫାଳେ ଫାଳେ ଖାଇଦେବେ ମାନେ।
ପଳଉଛି ଯେମିତି ଆମେ ତାକୁ ନେଇଯାଉଛୁ। ଆଉ ଆଇଯା ଆଇଯା, ମୋ ଚକୋଲେଟ୍ ଖାଇଦେବି, ନହେଲେ ନାହିଁ ମାଡ଼ ଲଗେଇକି ନେଇଯାଉଛି। ମାଗୁଛି ଲୋ, ଚକୋଲେଟ୍ ଖାଇଲା ପୁଣି ମୋତେ ମାଗୁଛି। ଏବେ ଖାଇବାକୁ ଇଚ୍ଛା ନଥିଲା, ଚୁଚୁମି ଚୁଚୁମି ଖାଇବାକୁ ଇଚ୍ଛା ହେଇଥିଲା, ତୁ ମାଗିଲା ଠାରୁ ମୁଁ ଖାଇଦେଲି। ଆହୁରି ହାତ ବଢ଼ୁଛି। ଚୋରି କଲା ଭଳିଆ ଆମେ ବାରି ପଟେ ହେଇ ଆସୁଛୁ। ନାଇଁ, ଆକ୍ଚୁଆଲି ଆଗ ପଟେ ଏ ମିସ୍ତ୍ରୀ ଅଛନ୍ତି, ସେଠି କାମ ଚାଲୁଛି, ଘର କାମ, ସେଥିପାଇଁ। ଚୋରି କଲା, ଚୋରି କଲା, ଚୋରି କଲା, ଚୋରି, ଧର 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 ଧର, ଚାଲ। ହଁ, ହେଇନି। ଚୋରି ଚୋରି ଚାଲିଛି, ଚୋରି, ପିଜୁଳି ଚୋରି। ଉପରେ କିଏ କାହାକୁ ଆଙ୍କୁଡ଼ି ଦେଲୁ? ଲିଜା। ଓହୋ, ତାହେଲେ ଚୋରି ହେଉଛି ନା ଲୁଚି ଲୁଚିକି। ରିତୁ କହୁଛି ମୋ ବୋଉ ଶୋଇଛି, ସେ ଉଠିଲେ ମୋତେ କୁଟିବ, ଧୀରେ ଧୀରେ କହ। ଚାଲ। ରିତୁ ଲିଜାକୁ ବାହାନା କରିକି ନେଇ ଆସିଛି ପାଠ ପଢ଼ିବା ପାଇଁ। ହେଇ ବ୍ୟାଗ୍ ବି ସବୁ ରଖିଦେଇଛନ୍ତି ଛାତ ଉପରେ, ବହି ଫହି କନା, ଆମେ ପାଠ ପଢ଼ୁଛୁ, ହେଲେ ସେମାନେ ଚୋରି କରୁଛନ୍ତି। ଆଲୋ, ସେଇଟା ଟାଣି ନେଇବା, ମୁଁ ସେଇଥିପାଇଁ କହିଲି ନା। ଗୋଟେ ବଢ଼ିଆ ପାଚିଲା ପିଜୁଳିଟା ଦେଖିଛି। ହଁ, ଲିଜା ଯାଇଛି, ସେ ଆଣିବ।
ଲିଜା, ଲିଜା, ଏ ବାଛୁରୀ ଖାଇଲା।
ନା, ବାଛୁରୀ ଖାଇବନି, ଖାଇବନି। ହଁ, ସେଇଟା ନାଇଁ, ରିତୁ ଯାଇଛି ଆଙ୍କୁରା ଆଣିବା ପାଇଁ। ରିତୁ ଯାଇଛି, ମୁଁ ଆଙ୍କୁରାରେ ପାରିଲି ଆଉ ସିଏ ଯାଇକିନା ତଳୁ ଗୋଟେଇକି ଆଣିଲା। ହେଇ ଲିଜା ଏଠି ମୋତେ ସାହାଯ୍ୟ କରିଥିଲା ଆଙ୍କୁରା ଧରିବାରେ। ବଢ଼ିଆ ହେଇଛି ପିଜୁଳି ଗୁଡ଼ା। ହେଇ ଦେଖି, ହେଇ ସେମାନେ ଏବେ ଗଲେ ମାନେ ପିଜୁଳିକି କାଟିଦେବେ, କାଟି ଦେଇକିନା ଲୁଣ ଲଙ୍କାଗୁଣ୍ଡ ସବୁ ନେଇକି ଆସିବେ। ଏଇଠି ବସିକି ଆମେ ସବୁ ଖାଇବୁ। ଆଉ ମୁଁ ବି 2ଟା ପିଜୁଳି ରଖିଦେଲି, କାରଣ ସବୁ କାହିଁ କାଟିଦେବୁ, ଥାଉ 2ଟା, ସେମିତି ଖାଇବୁ। ହେଇ ଛୁଆମାନେ ଆସିଗଲେଣି, ଆସ। ହେଇ ସେମାନେ ଆସିଗଲେଣି ହେଇଠି। ହେଇ ଆସ, କାଟିକି ଆଣିଛ?
ଇସ୍ ବାପରେ, ହେଇ ଲୁଣ ଲଙ୍କାଗୁଣ୍ଡ ସେମାନେ କେମିତି ଥୋଇ ଦେଇଛନ୍ତି।
ମୁଁ ନେଇକି ପାଣି ବୋଟଲ ଆଉଛି, ନହେଲେ ରାଗ ଲାଗିବ ଏଗୁଡ଼ା।
ହଉ ଯା। ରାଗ ଲାଗୁଛି ସତରେ? ମତେ ତ ରାଗ ଲାଗୁନି।
ସାଧା ଖାଉଛୁ, ରାଗରେ ଭାଗ ଲାଗିବ।
କାଇଁ, ମୁଁ ଲୁଣ ଲଙ୍କାଗୁଣ୍ଡ ତ ଲଗେଇ ଖାଉଛି। ତତେ ରାଗ ଲାଗୁଛି? ତମେ ଅଧିକ ଲଙ୍କାଗୁଣ୍ଡ ଦେଇଦେଉଛ ସେଇଥିପାଇଁ। ହଉ, ଠିକ୍ ଅଛି, ମୁଁ ଯାଉଛି।